ନିଆଁରେ ଜଳିଗଲା 6 ବଖରା, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ପଟ୍ଟାମୁଣ୍ଡାଇ ଗୁଣ୍ଠି ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ଗାଁର କାଶୀନାଥ ସିଂଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ କାଶୀନାଥଙ୍କ ପରିବାର ଲୋକେ କେବଳ ପିନ୍ଧା ବସ୍ତ୍ର ସହ ଜୀବନ ବିକଳରେ ବାହାରକୁ ପଳାଇ ଆସିଥିଲେ। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କଲାବେଳକୁ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ନିଆଁରେ ସବୁକିଛି ହରାଇ ଏବେ ଅସହାୟ ହୋଇପଡ଼ିଛନ୍ତି କାଶୀନାଥଙ୍କ ପରିବାର। ତାଙ୍କୁ ସରକାରୀ ସହାୟତା ଦେବାକୁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, କେତେବେଳେ କିଭଳି ଭାବରେ ଏହି ଅଗ୍ନିକାଣ୍ଡ ଘଟିଲା, କାରଣ କ'ଣ ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମଧୁ, ଗତକାଲି ରାତିରେ ଏକ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗୁଣ୍ଠି ଗାଁରେ। ଗୁଣ୍ଠି ଗାଁର ଯୋଉ କାଶୀନାଥ ସିଂ ଅଛନ୍ତି, ତାଙ୍କ ପରିବାର ଲୋକ ଖାଇ ପିଇ ସାରି ଯେତେବେଳେ ରାତିରେ ବିଛଣାରେ ଶୋଇବାକୁ ଯାଇଥିଲେ, ଶୋଇବା ପରେ ପାଖାପାଖି 12ଟାରୁ 1 ଭିତରେ ଘର ହଠାତ୍ ନିଆଁ ଲାଗିଯାଇଥିଲା। କିଛି ବୁଝିବା ପୂର୍ବରୁ ନିଆଁ ଏତେ ଏତେ ଜୋର, ଆପଣ ଭିଜୁଆଲ ମଧ୍ୟ ବି ଦେଖିପାରୁଥିବେ, ନିଆଁର ପ୍ରକୋପ ଏତେ ଥିଲା ଯେ ନିଆଁକୁ ଆୟତ୍ତ କରିବାରେ ଗ୍ରାମବାସୀ ମଧ୍ୟ ଅକ୍ଷମ ପ୍ରକାଶ କରିଥିଲେ। ଗ୍ରାମବାସୀ ମାନେ ଦୌଡ଼ା ଦୌଡ଼ି ଆସି ପାଣି ପକେଇଥିଲେ ସତ, କିନ୍ତୁ ନିଆଁକୁ ଆୟତ୍ତ କରିନଥିଲେ। ଯେହେତୁ କାଶୀନାଥ ଘର କେବଳ ଜଳିଛି, ପାଖ ପାଖ ଘର ଯେହେତୁ କୋଠା ଘର ଅଛି, ତେଣୁ ଅର୍ଥାତ୍ ନିଆଁ ଲାଗିବାର ଟିକେ ବିଳମ୍ବ, ଲାଗିପାରିନି କୌଣସି ଘରେ। ତେଣୁ କାଶୀନାଥଙ୍କ ସମ୍ପୂର୍ଣ୍ଣ ଘର ସହ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ଜଳି ପାଉଁଶ ହେଇଯାଇଛି। କେବଳ କାଶୀନାଥ ଜୀବନ ବିକଳେ ପିନ୍ଧା ବସ୍ତ୍ର ପିନ୍ଧି ବାହାରକୁ ବାହାରି ଆସିଥିଲେ ପରିବାର ଲୋକେ। ତେଣୁ ନିଆଁକୁ ପରେ ଦମକଳ ବାହିନୀ, ପଟ୍ଟାମୁଣ୍ଡାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ବର୍ତ୍ତମାନ କାଶୀନାଥ ରାଜରାସ୍ତାରେ ଓହ୍ଲାଇଛନ୍ତି ବୋଲି କହିପାରିବା। ତ ନିଶ୍ଚିତ ଭାବରେ ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି ଯେ କାଶୀନାଥଙ୍କୁ ଯେ ସରକାରୀ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି।
ନିହାତି ଭାବରେ ଆମେ ନିଆଁର ପ୍ରକୋପ ଦେଖିପାରୁଛୁ, ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଛି ସରୋଜ। ତେବେ ସରୋଜ, ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଜନପ୍ରତିନିଧି କେହି ଘଟଣାସ୍ଥଳରେ ପହଞ୍ଚିଲେଣି? କାରଣ ଶୀତ ଦିନ, ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ଘରେ କିଏ କିଏ ରହିଛନ୍ତି, ପରିବାର ବର୍ଗ କିଏ, ଛୋଟ ପିଲା କିଏ ରହିଛନ୍ତି କି? ସ୍ଥାନୀୟ ଜନପ୍ରତିନିଧି ଆସି ଘଟଣାସ୍ଥଳ ପରିଦର୍ଶନ କଲେଣି?
ଏ ବିଷୟରେ ଆମେ ସ୍ଥାନୀୟ ତହସିଲଦାରଙ୍କ ସହିତ କଥା ହେଉଥିଲୁ, ଆଉ ଯେ ପ୍ରଶାସନ ଅଛନ୍ତି, ତହସିଲଦାର ଅଛନ୍ତି, ତାଙ୍କ ସହିତ କଥା ହେଉଥିଲୁ। ତହସିଲଦାର ଏ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କିନ୍ତୁ 10ଟା ପରେ ସେ ଆସି ପହଞ୍ଚିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ପ୍ରତିନିଧି, ସ୍ଥାନୀୟ ପ୍ରତିନିଧି ଯିଏ ଅଛନ୍ତି, ସେ ମଧ୍ୟ ଆସି ପହଞ୍ଚିବେ ବୋଲି ଯାହା ସୂଚନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସହାୟତା ତାଙ୍କୁ ମିଳିନାହିଁ, କେବଳ ଗ୍ରାମବାସୀ ମାନେ।
ଓକେ ସରୋଜ, ଖବର ଉପରେ ନଜର ରଖନ୍ତୁ, ସରକାରୀ ସହାୟତା ସେମାନଙ୍କୁ ମିଳୁଛି ନା ନାହିଁ ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସରୋଜ ରଥ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।